ମୋର୍ ପିଲାକେ ଏମାନେ ଟାର୍ଗେଟ କରିକରି ଆଜ୍ଞା ପଟା ଯେତେବେଳେ ଆନିଗଲା ହେଲକୁ ଛାପର ଏମାନେ ଜୁଗିଥିଲେ ଆର୍ ବାଟେ ନିକେ।
ହୁଁ। ହୁଁ। ନା କହ।
ନୀଲେଶ୍ୱର ପଟେଲ।
ମୃତକ ସାଙ୍ଗେ ପରିଚୟ କାଣା?
ମୋର୍ ପୁଅ ଆଜ୍ଞା।
କାଣା ହେଲା ଘଟଣାକ୍ରମ?
ଇଟା ଘଟଣାଟା କାଁ ହେଲା, ମୋର୍ ସାଙ୍ଗେ ଏମାନେ ଜମି ବାଡ଼ି ବାବଦରେ ଲାଗିଥିଲେ।
ହୁଁ।
ତାଙ୍କର ଜମି ଟିକେ ଘିନିଛୁ, ସେନେ ଖଚର ଖାଚର ଖଚର ଖାଚର ହେଇ ଲାଗିଥିଲେ।
ହୁଁ।
ତାପରେ ଆମକୁ ଦୁଇ ତିନି ପୁରୁଷକେ ଘାଏ ମଝିରେ ପିଟି ଦେଇଥିଲେ।
ହୁଁ।
ସେଟା କେସ୍ ଚାଲିଛି କୋର୍ଟରେ।
ହୁଁ।
ମୋର୍ ପିଲାକେ ଏମାନେ ଟାର୍ଗେଟ କରିକରି ଆଜ୍ଞା ପଟା ଯେତେବେଳେ ଆନିଗଲା ହେଲକୁ ଛାପର ଏମାନେ ଜୁଗିଥିଲେ ଆର୍ ବାଟେ ନିକେ ଏମାନେ ସମସ୍ତେ ଇମାନେ ବୋଲି ପାଞ୍ଚ ଲୋକ ବୋଲି ନାଇଁ, ଆରୁ ବି ଏଥିରେ ଲୋକ ଆସିକରି ମୋର୍ ପିଲାକେ ମାରିଦେଲେ।
ହୁଁ। ହୁଁ। କେନ୍ କେନ୍ ମାନେ ଥିଲେ ସେଟା?
ଏଇଟା ଶ୍ରୀକୃଷ୍ଣ ନାୟକ, ଗୌତମ ନାୟକ, ଟଙ୍କଧର ପରେ ନାୟକ, ନିତେଇ ନାୟକ, ଉଦ୍ଧବ ନାୟକ, ଇ ପାଞ୍ଚ ଲୋକ ପୁରା ମାନେ ସେ ଗାଁରେ ଆଜ୍ଞା ଡୁମେରଝରା।
କେନ୍ ଗାଁର ସେମାନେ?
ତାକର ଘରକେ ହମେଶା ଗାଡ଼ି।
ତାକର ଘରକେ ମୁଇଁ ଯେତେବେଳେ ଗଲି, ମୋର୍ ବହମାନଙ୍କୁ ପଚରାଲି ଯେ ଗାଡ଼ି ଫାଡ଼ି ତାକର ଘରକେ ଆଜ ହେଇଛି କା ବୋଲି। ହଁ ଗୋ, ବହୁତ ଥର ଆଜ ହେଇଛି ଗାଡ଼ି ମାନେ, ହେଲେ ଆମେ ଚିହ୍ନିନି ବୋଇଲେ ମୋର୍ ବହ ମାନେ ଦୁଇଟା ବୁଝିଲେ। ତାପରେ ସେ ମୁର୍ଦାନେ ପୋଲିସ ବାଲେ ବୋଲେ ଅର୍ଜିଟେ ଲେଖିଲେ ଯାଏ ବୋଲି। ଇନେ ମୁଇଁ ତ ଜାନେନି, ହେନ୍ତା ତମର ଲୋକ ଗୋଟେ ଡାକ ବୋଇଲି ଯେ ଏଇ ପାଞ୍ଚ ଜଣଙ୍କ ନାଁ ଆଜ୍ଞା ମୁଇଁ ଆଜି କାଗଜ ବି ରଖିଛେଁ, ଏଇ ପାଞ୍ଚ ଜଣଙ୍କ ନାଁ ପହଲା ଦିଅ ଆର୍ ବାକି ଇନକ୍ୱାରି ଯେତେ ମୋର୍ ଦାବି ଅଛେ ଆଜ୍ଞା, ଏଇ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିକରି ଦଣ୍ଡିତ କରୁନ୍, ଆର୍ ବି କେତେ ଯେନ୍ ଗ୍ରୁପ୍ ଅଛନ୍ ସେ ଗ୍ରୁପ୍କେ ପଠଉନ୍ ଆଜ୍ଞା।
ତମର ଦାବି କାଣା ଅଛି?
ମୋର୍ ପିଲା କିଛି ଦୋଷ ବି ତାକର ନି କରି, ଆର୍ ଯେତେବେଲେ ମାରି ଦେଇଛନ୍ ମୁଇଁ ଇ କୁଟୁମ୍କେ କେନ୍ତା କରି ରଖ୍ମି?
କଟ।